ଲକ୍ଷ୍ୟପତି ଦିଦି ଯୋଜନା ଆସିଲା ନୂଆ ଲିଷ୍ଟ, ମିଳିବ 5 ଲକ୍ଷ ଟଙ୍କା ବିନା ସୁଧରେ। କିଏ ହେବେ ଲକ୍ଷ୍ୟପତି ଦିଦି? କେତେ ଟଙ୍କା ଇନକମ୍ କରୁଥିଲେ 5 ଲକ୍ଷ ଟଙ୍କା ଲୋନ୍ ମିଳିବ? ଓଡ଼ିଶାରେ ମୋଟ ଭାଗ କେତେ ପଇଲା? କେତେ ମହିଳା ଓଡ଼ିଶାରେ ଯେଉଁ ଭଉଣୀମାନେ ଅଛନ୍ତି, ତ ସେମାନଙ୍କ ଭିତରେ କେତେ ଲକ୍ଷ ଭଉଣୀମାନେ ବର୍ତ୍ତମାନ ସମୟରେ 5 ଲକ୍ଷ ଟଙ୍କା ପାଇବା ପାଇଁ ଯାଉଛନ୍ତି, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ପଣ୍ଡା କେ ଭିଡ଼ିଓ ତରଫରୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣି ନିଅନ୍ତୁ ଏଇ ଯେଉଁ କିଏ ହେବେ ବର୍ତ୍ତମାନ ଲକ୍ଷ୍ୟପତି ଦିଦି। ତ ଏଥିରୁ ଆପଣମାନଙ୍କୁ ସ୍ପଷ୍ଟ ମୁଁ ଆଜି ସବୁ ଅପଡ଼େଟ୍ ବତେଇଦେବି। ୟା ପୂର୍ବରୁ ମଧ୍ୟ ମୁଁ ଲଗାତାର ଅପଡ଼େଟ୍ ଦେଇଥିଲି। ତେବେ ଆଉ ଡେରି କରିବା ନାହିଁ, କାରଣ ବିଜେପି ସରକାର, ଆପଣମାନେ ଦେଖନ୍ତୁ, ଇଏ ଲକ୍ଷ୍ୟପତି ଦିଦି ଯୋଜନା ଯେଉଁଟାକି ଆଗରୁ ମଧ୍ୟ ଆରମ୍ଭ ହୋଇଥିଲା। ଯେହେତୁ ବିଜେଡ଼ି ସରକାର ବର୍ତ୍ତମାନ ସମୟରେ ନାହିଁ, ତ ତେଣୁକରି ବିଜେପି ସରକାର ଅଛି, ତ ମହିଳାମାନଙ୍କୁ ଫୋକସ୍ କରିକି ତ ଏଇ ଲକ୍ଷ୍ୟପତି ଦିଦି ଯୋଜନାଟାକୁ 5 ଲକ୍ଷ ଟଙ୍କା ବିନା ସୁଧରେ ଆପଣମାନେ ଆଣିପାରିବେ। କେଉଁମାନେ ଆଣିବେ? 5 ଲକ୍ଷ ଟଙ୍କା ଲୋନ୍ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଓଡ଼ିଶାରେ ଭାଗ କେତେ, ନୂଆ ଲିଷ୍ଟ କ'ଣ ଅଛି, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଆପଣମାନେ 5 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲକ୍ଷ୍ୟପତି ଦିଦି କର୍ମଶାଳା। ତ ଆଜିଠାରୁ ଅପଡ଼େଟ୍ ବା କର୍ମଶାଳା ବା ଉଦ୍ଘାଟନ ହେଲାଣି। ଆଜିଠୁ ସବୁ ଜିଲ୍ଲାରେ ଲକ୍ଷ୍ୟପତି ଦିଦି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇ ହେବ ବୈଠକ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଜାଣନ୍ତୁ, ଏ ସୁଭଦ୍ରା ଯୋଜନାରେ 5000 ଟଙ୍କା ତ ପାଉଛନ୍ତି, ତ ଏଥିରେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ, ପୁଣି ବିନା ସୁଧରେ। କେଉଁମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି। ଲକ୍ଷ୍ୟପତି ଦିଦି କ'ଣ, ପୁରା ଅପଡ଼େଟ୍ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଆରମ୍ଭ ହେଉଛି ଲକ୍ଷ୍ୟପତି ଦିଦି କର୍ମଶାଳା। ରାଜ୍ୟରେ ସବୁ ଜିଲ୍ଲାରେ ଏହି କର୍ମଶାଳା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ସହ ଭାଗିଦାରୀ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷ୍ୟପତି ଦିଦି, ଲକ୍ଷ୍ୟପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି ବର୍ତ୍ତମାନ ସମୟରେ ପଣ୍ଡା କେ ଭିଡ଼ିଓ। ତ ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ମାନେ ତୃଣମୂଳ ସ୍ତରରେ କେଉଁଭଳି ଅଧିକରୁ ଅଧିକ ଲକ୍ଷ୍ୟପତି ଦିଦି ସୃଷ୍ଟି ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେବେ, ସେ ନେଇ କର୍ମଶାଳାରେ ଆଲୋଚନା କରାଯିବ। ଏହାଛଡ଼ା ଯେଉଁ ମହିଳାମାନେ ଲକ୍ଷ୍ୟପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ପ୍ରେରଣାଦାୟୀ ଆଲୋଚନାର ଭାଗ ନେବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବେ। ଯେଉଁମାନେ ପ୍ରକୃତରେ ଲକ୍ଷ୍ୟପତି ଦିଦି ହୋଇସାରିଲେଣି, ସେମାନେ ଏଇ ଯେଉଁ ବୈଠକରେ ଆସିବେ, ସେମାନେ ଆପଣମାନଙ୍କୁ ପ୍ରେରଣା ଦେବେ, କହିବେ ନିଜ କେମିତି ଲକ୍ଷ୍ୟପତି ଦିଦି ସେମାନେ ବନିଲେ। ତେବେ ମହିଳାଙ୍କୁ ସଶକ୍ତ କରିବାକୁ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଯୋଜନାର ମହିଳାଙ୍କୁ ରୋଜଗାରକ୍ଷମ କରିବା ଉଦ୍ୟମ ହେଉଛି। ସ୍କିଲ୍ଡ ଡେଭଲପମେଣ୍ଟ ଯୋଜନା ମାଧ୍ୟମରେ ଟ୍ରେନିଂ ଦିଆଯାଉଛି। ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ଯାଏ ଋଣ ମଧ୍ୟ ଦିଆଯାଉଛି। 2027 ସୁଦ୍ଧା ଓଡ଼ିଶାର 25 ଲକ୍ଷ ଲକ୍ଷ୍ୟପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇଦେଲି। ଖାଲି ବତେଇଦେଲେ ତ ଆପଣମାନେ ବିଶ୍ୱାସ କରିବେନି। ପ୍ରକୃତରେ ଲକ୍ଷ୍ୟପତି ଦିଦି କ'ଣ, କେତେ ଓଡ଼ିଶାରେ ମହିଳାମାନେ ଅଛନ୍ତି ଲକ୍ଷ୍ୟପତି ଦିଦି ହେବେ, ପ୍ରକୃତରେ କ'ଣ ଲକ୍ଷ୍ୟପତି ଦିଦି ଆରମ୍ଭ ହେଲେଣି, ପୁରା ଅପଡ଼େଟ୍ ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ବତେଇଦେବି। ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ। ପୁରା ପ୍ରକ୍ରିୟା ଆପଣମାନେ ଜାଣିଗଲେ ଆପଣମାନଙ୍କୁ ଆରାମସେ 5 ଲକ୍ଷ ଟଙ୍କା ଋଣ ଗୋଟେ ଆପଣମାନେ ନେଇପାରିବେ। ତେବେ ଚାଲନ୍ତୁ, ଆମେ କ'ଣ ଜାଣିବା ବର୍ତ୍ତମାନ ସମୟରେ ଲକ୍ଷ୍ୟପତି ଦିଦି ବର୍ତ୍ତମାନ କିଏ ହେବେ। ଏଇଟା ଆପଣମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠିଛି, ଯେଉଁଟାକି ଲକ୍ଷ୍ୟପତି ଦିଦି କିଏ ବନିବେ ଓଡ଼ିଶାରେ। ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ୟପତି ଦିଦି ଯେଉଁ ରହିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ। ଏଠି ଏ ଯେଉଁ ତିନୋଟି ଗାର ରହିଛି, ଏଇ ଯେଉଁ ତିନୋଟି ଗାର ରହିଛି, ତିନୋଟି ଗାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଯେଉଁ ଲକ୍ଷ୍ୟପତି ଦିଦି ଅଛି, ସେଇ ଲକ୍ଷ୍ୟପତି ଦିଦି ଉପରେ ଆମେ କ୍ଲିକ୍ କରିବା। ତ ଏଠି କ୍ଲିକ୍ କଲା ପରେ ଷ୍ଟେଟ୍ ୱାଇଜ୍ ଟାର୍ଗେଟ୍ ଯେଉଁ ରହିଛି, ପ୍ରଥମେ ଆମେ ଓଡ଼ିଶାରେ କେତେ ଭାଗ ପଡ଼ିବ, ଏଇଟା ହିଁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଷ୍ଟେଟ୍ ୱାଇଜ୍ ଯେଉଁ ଟାର୍ଗେଟ୍ ରହିଛି, ସେଇ ଷ୍ଟେଟ୍ ୱାଇଜ୍ ଟାର୍ଗେଟ୍ ଉପରେ ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ତ ଆପଣମାନେ ଟିକେ ସମୟ ୱେଟ୍ କରିବେ। ଏଇଠି ଆସିଗଲା ଷ୍ଟେଟ୍ ୱାଇଜ୍ ଟାର୍ଗେଟ୍ 2024-25, କାରଣ 27 ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶାର ଟାର୍ଗେଟ୍ ପୁରା ଫୁଲ୍ ଫିଲ୍ଅପ୍ ଆସିଯିବ। ତ ଏଇଠି ଦେଖନ୍ତୁ, ତାପରେ ଆମେ କ'ଣ ଷ୍ଟେଟ୍ ୱାଇଜ୍ ରହିଥିଲା ଦେଖନ୍ତୁ। ଏଠି ଆପଣ ଆନ୍ଧ୍ରପ୍ରଦେଶ ଅଛି, ଅରୁଣାଚଳ ପ୍ରଦେଶ ଅଛି, ଆସାମ ଅଛି, ବିହାର ଅଛି, ଛତିଶଗଡ଼ ଅଛି, ତାପରେ ଅନେକ ଷ୍ଟେଟ୍ ଗୁଡ଼ିକ ମଧ୍ୟ ଅଛି। ତେବେ ଆମେ ଏଠି ଆମ ଓଡ଼ିଶାଟି ନାହିଁ, ତ 2 ନମ୍ବର ସିଲେକ୍ଟ କରିବା।
2 ନମ୍ବରରେ ଦେଖନ୍ତୁ, ସିଲେକ୍ଟ କରିବା ସହିତ ଏଠି ଦେଖନ୍ତୁ ଓଡ଼ିଶାରେ କେତେ ଟାର୍ଗେଟ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେଟ୍ ୱାଇଜ୍ ଟାର୍ଗେଟ୍, ରାଜ୍ୟରେ କେତେ ଟାର୍ଗେଟ୍ ମହିଳାମାନଙ୍କୁ ଦିଆଯିବ ଲକ୍ଷପତି ଦିଦି। ବର୍ତ୍ତମାନ ସମୟରେ ଲକ୍ଷପତି ନୁହେଁ, 5 ଲକ୍ଷ ଟଙ୍କା ଆପଣମାନେ ପାଇବେ। ତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଅଛି, ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ 16 ଲକ୍ଷ ବା 16.19 ବା ହାରରେ ଅଛି। ବର୍ତ୍ତମାନ 16 ଲକ୍ଷ ଉପରେ ମହିଳାମାନେ ଅଛନ୍ତି ଟାର୍ଗେଟରେ, ଯେଉଁଟାକି ଆପଣମାନେ ଲକ୍ଷପତି ଦିଦି ବା 5 ଲକ୍ଷ ଟଙ୍କା ଆପଣମାନେ ବ୍ୟାଙ୍କ ଋଣ ପାଇପାରିବେ। ପ୍ରକୃତରେ ଏଇ ଯେଉଁ ଲକ୍ଷପତି ଦିଦି କିଏ, ତ ତାଙ୍କ ବିଷୟରେ ଆପଣମାନେ ଲକ୍ଷପତି ଦିଦି ଖାଲି ତ ସରକାର ଆପଣମାନଙ୍କୁ ଲକ୍ଷ ଟଙ୍କା ଦେଇପାରିବେନି କି 5 ଲକ୍ଷ ଟଙ୍କା ଦେଇପାରିବେନି। ତେଣୁକରି ତାଙ୍କ ଭିତରୁ ଏଇ ଯେଉଁ 16 ଲକ୍ଷ ରହିଛନ୍ତି, ସେଇ 16 ଲକ୍ଷ ଭିତରେ ଯେଉଁ ଅଛନ୍ତି ଲକ୍ଷପତି ଦିଦି କିଏ ହେବେ, ତ ସେମାନଙ୍କର ଇନକମ୍ କେତେ ଥିବା ଦରକାର, ପୁରା ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଏବାଉଟ୍ ଲକ୍ଷପତି ଦିଦି, ମାନେ ଲକ୍ଷପତି ଦିଦି ବିଷୟରେ ଆମେ ଜାଣିବା ନିହାତି ଦରକାର। ଆପଣମାନେ ସମସ୍ତେ ପାଠଶାଠ ଯଦି ପଢ଼ିବେ ତେବେ ଆପଣମାନେ ଭଲ କଥା, କିନ୍ତୁ ଗାଁ ଗହଳିରେ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଯଦି ଇଂଲିଶ ଜାଣିପାରୁନାହାନ୍ତି, ତେବେ ତାଙ୍କ ପାଇଁ ବି ବ୍ୟବସ୍ଥା କରିଯାଇଛି। ପ୍ରକୃତରେ ଜିନିଷ ଗୁଡ଼ିକ ଯୋଜନା ବିଷୟରେ ଜାଣିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଫଳ ହେବ। ତ ସେଥିରେ ଲକ୍ଷେ ଟଙ୍କା ପାଇବେ, 5 ଲକ୍ଷ ଟଙ୍କା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଏଇ ଲକ୍ଷପତି ଦିଦି ଯୋଜନାର କିଛି ଗୋଟେ ଗାଇଡ଼ଲାଇନ୍ ରହିଛି। ସେ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଗାଇଡ଼ଲାଇନ୍ ଯୋଜନା, ଯେକୌଣସି ଯୋଜନା ଆସୁଛି, ଗାଇଡ଼ଲାଇନ୍ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, କ'ଣ ରହିଛି ଲକ୍ଷପତି ଦିଦି ଯୋଜନାର ଯେଉଁ ରହିଛି, ପ୍ରକୃତରେ କେଉଁମାନଙ୍କୁ ଲକ୍ଷପତି ଦିଦି ଯୋଜନାରେ ଗଣିତ ବା ଗଣନା କରାଯିବ। ତେବେ ଦେଖନ୍ତୁ, ଏଠି ମୁଁ ଗୁଗଲ ଟ୍ରାନ୍ସଲେସନ୍ କରିଦେଇଛି, ଯେଉଁଟାକି ଆପଣମାନଙ୍କର ଆରାମସେ ବୁଝିପାରିବେ। ତ ଏଇଠି କ'ଣ ଲେଖା ହେଇଛି? ଲକ୍ଷପତି ଦିଦି। ତ ଏଇଠି ଆପଣ ଦେଖିପାରୁଥିବେ, ଲକ୍ଷପତି ଦିଦି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଯିଏ ବାର୍ଷିକ 1 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପାରିବାରିକ ଆୟ କର ବା ପାରିବାରିକ ଆୟ କରନ୍ତି। ଏହି ଆୟ ଅତି କମରେ ଚାରୋଟି କୃଷି ଋତୁ ଏବଂ କିମ୍ବା ବ୍ୟବସାୟ ଚକ୍ର ପାଇଁ ଗଣନା କରାଯାଏ, ଯାହାର ମାସିକ ହାରାହାରି ଆୟ 10,000 ଟଙ୍କା ଆପଣମାନରୁ ଅଧିକ ହୋଇଥାଏ, ଯାହାଦ୍ୱାରା ଏହା ସ୍ଥାୟୀ ହୋଇଥାଏ। ତ ବୁଝିପାରୁଛନ୍ତି, ସେମାନେ କେବଳ ସେମାନଙ୍କର ଆୟ ପାଇଁ ନୁହେଁ, ବରଂ ସ୍ଥାୟୀ ଜୀବିକା ପ୍ରଥା, କୃଷି କିମ୍ବା ଅଣକୃଷି କିମ୍ବା ସେବା ଗ୍ରହଣ କରି ସମ୍ବଳର ପ୍ରଭାବଶାଳୀ ପରିଚାଳନା କରି ଏବଂ ଏକ ଉତ୍ତମ ଜୀବନଶୈଳୀ ହାସଲ କରି ସେମାନଙ୍କର ପରିବର୍ତ୍ତନ ଯାତ୍ରା ପାଇଁ ସମ୍ପ୍ରଦାୟ ପାଇଁ ପ୍ରେରଣା ଭାବରେ କାର୍ଯ୍ୟ କରନ୍ତି। ତ ଯେହେତୁ ଯେଉଁ ମହିଳାମାନେ ଅଛନ୍ତି, ଏଇଟା ପ୍ରକୃତରେ ଯେଉଁ ଏସ୍ଏଚ୍ଜିର ମାଆମାନେ ଅଛନ୍ତି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲକ୍ଷପତି ଦିଦି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର, ଏଇଠି ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ ଲକ୍ଷପତି ଦିଦି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବା ଦରକାର। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇଠି ମୁଁ ଆପଣମାନଙ୍କୁ ବତେଇଦେଲି। ତ ଏଇଠି ଜଣେ ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ହୋଇଥିବା ଦରକାର। ତ ଆପଣମାନେ ଏଇଠି କ୍ଲିଅର ବୁଝିପାରିଲେ। ତ ଓଡ଼ିଶାରେ ଟାର୍ଗେଟ୍ କେତେ ରହିଲେ, ତ ଏଇଠି ଲକ୍ଷପତି ଦିଦି ଯୋଜନା ପାଇଁ କେତେ ଟଙ୍କା ଆପଣମାନଙ୍କୁ ଇନକମ୍ କରିବା ଥିବା ଦରକାର? 1 ଲକ୍ଷ ଟଙ୍କା ରହୁଛି ଆପଣମାନଙ୍କର ମାସେ ପାଇଁ। ତେବେ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଏଇ ଯେଉଁ ଲକ୍ଷପତି ଦିଦି ଯୋଜନା ବର୍ତ୍ତମାନ ସମୟରେ ଆପଣମାନଙ୍କର ଟ୍ରେନିଂ ଆରମ୍ଭ ହୋଇଗଲାଣି। ଟ୍ରେନିଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ମଧ୍ୟରେ ହେଲାଣି। ତ ଆମର ଏଠି ମଧ୍ୟ ଯେ ବ୍ଲକରେ ଆରମ୍ଭ ହୋଇଗଲାଣି। ଯଦି ଆପଣମାନଙ୍କ ଭିତରେ କିଏ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍ କରିବା ପାଇଁ ଧୂପ ହଉ, ଯେକୌଣସି ବିଭାଗର ଗୋଟେ ଟ୍ରେନିଂ ଦିଆଯାଉଛି। ତ ଦେଖନ୍ତୁ ଯେ ଲକ୍ଷପତି ଦିଦି ବର୍ତ୍ତମାନ ସମୟରେ ଯେଉଁଟା ଆରମ୍ଭ ପୁରା ଚାଲିଛି, ଓଡ଼ିଶାରେ ମଧ୍ୟ 16 ଲକ୍ଷରୁ ଅଧିକ ଭଉଣୀମାନେ ଏଥିରେ ପାଇବେ। ତ ଏଇ ଯେଉଁ ଲକ୍ଷପତି ଦିଦି ଯେଉଁଟା ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ, "Who is ଲକ୍ଷପତି ଦିଦି", ଆପଣ ଜାଣିଗଲେ। ତେବେ ଓଡ଼ିଶାରେ କେତେ ଟାର୍ଗେଟ୍ ରହି ତାହା ମଧ୍ୟ ଜାଣିଗଲେ। What step have been taken to enable SHG members to become Lakhpati Didi? ତ ଏଥିରେ ଆହୁରି ମଧ୍ୟ ଅପଡ଼େଟ୍ ଆପଣମାନେ ଚାହିଁଲେ ଜାଣିପାରିବେ। ଯଦି ମୁଁ ଏ ବିଷୟରେ ଆପଣମାନଙ୍କୁ ଆହୁରି ଅପଡ଼େଟ୍ ଦେବି, ତେବେ ଆପଣମାନେ ମଧ୍ୟ ଭିଡ଼ିଓଟି ଅଧିକ ସମୟ ହେଇଯିବ। ତ ମୁଁ ଚାହୁଁନାହିଁ, ତ ସର୍ଟକଟ୍ରେ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ ଲକ୍ଷପତି ଦିଦି ଯୋଜନା ପାଇଁ କ'ଣ ସବୁ ଆବଶ୍ୟକ ଆପଣମାନଙ୍କୁ କହିଦେଲି। ଏଇ ଲକ୍ଷପତି ଦିଦି ଯୋଜନା ବର୍ତ୍ତମାନ 2027 ସୁଦ୍ଧା ଆପଣମାନଙ୍କର ଆରାମସେ ସମସ୍ତେ ଲକ୍ଷପତି ଦିଦି ଯୋଜନା ହେଇଯିବେ। ତ 2027 ରହିଛି ଲାଷ୍ଟ, 2027 ବର୍ଷ ଭିତରେ। ତ ଆପଣମାନଙ୍କୁ ବର୍ତ୍ତମାନ 25 25 ଚାଲିଲାଣି, 26 ମାତ୍ର ଗୋଟେ ବର୍ଷ। ତ 25ର ଆଜି ମାସ 3 ହେଇଗଲାଣି। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ମାର୍ଚ୍ଚ ମାସ ହେଇଗଲାଣି। ତ ଆପଣମାନେ ଯଦି ଟ୍ରେନିଂ ନେଉଛନ୍ତି। ବର୍ତ୍ତମାନ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ଦ୍ୱାରା ବିଭିନ୍ନ ବ୍ଲକରେ ଯେଉଁ ଅଛି ଟ୍ରେନିଂ ଦିଆଯାଉଛି, ଧୂପ କେମିତି ବସାଇବେ, ବଡ଼ି ପାମ୍ପଡ଼ ମେସିନ୍ କେମିତି ବସାଇବେ ବା ଏ ଟୁ ଜେଡ଼୍ ଆପଣମାନେ କେମିତି ସବୁ ଯେଉଁ ରହିଛି ସେଗୁଡ଼ିକ କେମିତି ଚଲାଇ ପାରିବେ। ସେ ଟ୍ରେନିଂ ଦେଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍ ଦ୍ୱାରା ଆପଣମାନେ ଲୋନ୍ଟିଏ ନେଇପାରିବେ। ତ ନିଶ୍ଚିତ ଭାବରେ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆହୁରି ମଧ୍ୟ ଅପଡ଼େଟ୍ ଆସିବ, ମୁଁ ପୁରା ଅପଡ଼େଟ୍ ଆପଣମାନଙ୍କୁ ବତେଇଦେବି। ତ ଆହୁରି ମଧ୍ୟ ଯଦି ଚାହିଁବେ, ପୁରା ଡିଟେଲ୍ସ ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ବତେଇଦେବି, ଲୋନ୍ କେମିତି ଆପ୍ଲାଏ କରିବେ, କେମିତି ଲୋନ୍ ପାଇବେ, ଏସବୁ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନେ ବୁଝିପାରିବେ। ଯଦି କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି କେମିତି ଆପଣମାନେ 5 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ, ତା ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି। ତେବେ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।